ଡକ୍ଟର ମନମୋହନ ସିଂଙ୍କୁ ଆଜି ସାରା ଦେଶ ଝୁରୁଛି। ତାଙ୍କର ଅବର୍ତ୍ତମାନରେ ସିଏ କରିଯାଇଥିବା କାର୍ଯ୍ୟ, ଅର୍ଥନୀତିରେ ତାଙ୍କର ଉଦାରୀକରଣ ନୀତି ଏବଂ ଭାରତକୁ ଆର୍ଥିକ ସଙ୍କଟ ଭିତରୁ ମୁକୁଳାଇବାକୁ ନେଇ ତାଙ୍କର ପ୍ରୟାସକୁ ଆଜି ସାରା ଦେଶ ଝୁରୁଛି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଅର୍ଥନୀତିରେ ସଂସ୍କାର ଆଣିବା, ସୁଧାର ଆଣିବା, ଭାରତକୁ ନୂଆ ଦିଶା ଦେଖାଇବାରେ ତାଙ୍କର ଅବଦାନ ଅତୁଳନୀୟ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟରେ ଅର୍ଥନୈତିକ ଉପଦେଷ୍ଟାରୁ ଅର୍ଥମନ୍ତ୍ରୀ ପର୍ଯ୍ୟନ୍ତ ଦାୟିତ୍ୱ। ଯେତେବେଳେ ଦେଶ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ତାଙ୍କୁ ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଥିଲେ। ଦୁଇ ଦୁଇ ଥର ସେ ଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ। ଯିଏ କହିଲେ ସାରା ଦୁନିଆ ତାଙ୍କ କଥା ଶୁଣେ, ସିଏ ଆଜି ନିଜେ ନୀରବି ଯାଇଛନ୍ତି। ଅମଲାତନ୍ତ୍ର ଏବଂ ରାଜନୀତିରେ ଦୀର୍ଘ 5 ଦଶନ୍ଧି ଧରି ସକ୍ରିୟ ରହିଥିଲେ ଡକ୍ଟର ମନମୋହନ ସିଂ।
ଯେତେବେଳେ ଦେଶର ଅର୍ଥନୀତି ଦୋହଲି ଯାଇଥିଲା, ବିଶ୍ୱ ସହ ସମ୍ପର୍କ ବିଗିଡ଼ି ଯାଇଥିଲା, ସେତେବେଳେ ବିଶ୍ୱ ସହ ଭାରତକୁ ଯୋଡ଼ିଥିଲେ, ଅର୍ଥନୀତିକୁ ଅନ୍ଧାର ଗଳିରୁ ଟ୍ରାକକୁ ଟାଣି ଆଣିଥିଲେ। କଥା କମ୍ କିନ୍ତୁ କାମରେ ବିରୋଧୀଙ୍କୁ ଧରାଶାୟୀ କରୁଥିବା ନେତା। ସାଧାରଣ ପରିବାରରୁ ଜନ୍ମ ହୋଇ ଦେଶର ଦୁଇ ଦୁଇ ଥରର ପ୍ରଧାନମନ୍ତ୍ରୀ। ନାଁରେ ସିଂ ଆଉ ପରିଚୟ ଓ ଦମ୍ଭ ବି ସେମିତି କିଛି। ମନମୋହନ ସିଂ 26 ସେପ୍ଟେମ୍ବର 1932 ମସିହାରେ ପରାଧୀନ ଭାରତର ପଞ୍ଜାବ ପ୍ରଦେଶର ଚକବାଲ ଜିଲ୍ଲା ଗେହେ ଗାଁରେ ଜନ୍ମଗ୍ରହଣ କରିଥିଲେ। ଅମୃତସର ହିନ୍ଦୁ କଲେଜ ପରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ ପରେ ବ୍ରିଟେନ ଯାଇଥିଲେ ଅର୍ଥନୀତି ପଢ଼ିବାକୁ। ଯେଉଁ ସମୟରେ ବିଦେଶରେ ପଢ଼ି ପିଲାଏ ଆମେରିକା, ୟୁକେରେ ରହିବାକୁ ଚାହୁଁଥିଲେ, ସେହି ସମୟରେ ମନମୋହନ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଅର୍ଥନୀତିରେ ଡକ୍ଟରେଟ୍ ଡିଗ୍ରୀ ପରେ ଭାରତ ଫେରିଥିଲେ।
हर एक को अपना बचपन में उन्होंने बहुत संघर्ष किया। उनकी माँ बहुत ही कम उम्र में जब वो थे, बिल्कुल उन्हें होश भी नहीं था, बहुत छोटे थे, तभी उनकी माँ का निधन हो गया था। तो उनके दादा दादी ने उनका पालन किया था और पिताजी उनके तो वहां पेशावर में काम करते थे। तो उन्होंने बचपन में बहुत संघर्ष किया और इसके बाद जो है पढ़ाई में अव्वल थे और उसके बाद उन्होंने टॉप किया अपने इंटरमीडिएट लेवल पे भी, हाई स्कूल लेवल पे, और इसके बाद में भी, और यूनिवर्सिटी स्तर पे भी, और बाद में विदेश भी गए और देश में तमाम पदों पे रहे।
ଜାତିସଂଘ ସହ ଏକାଧିକ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପରେ 1972ରୁ 76 ଯାଏଁ ଦେଶର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବେ ଦାୟିତ୍ୱ ସମ୍ଭାଳିଥିଲେ। 1976ରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ସଚିବ ଓ ପରେ 1982ରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତି ମିଳିଥିଲା। 1985ରେ ଯୋଜନା କମିଶନ ଉପମୁଖ୍ୟ ଓ ପରେ 1991ରେ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଥିଲେ ମନମୋହନ।
सरकार में, राजनीति में, मंत्री के नाते होने के नाते, सलाहकार होने के नाते, सभी अलग अलग अवतारों में उनके साथ मैंने काम किया है। मैं उनको भूल नहीं सकता। और विशिष्ट व्यवहार से डॉक्टर मनमोहन सिंह ने हमारे इतिहास पर अपनी अमिट छाप छोड़ दी है।
ମନମୋହନଙ୍କ ରାଜନୈତିକ ଗୁରୁ ତଥା ମାର୍ଗଦର୍ଶକ ପି.ଭି. ନରସିମ୍ହା ରାଓଙ୍କ ସରକାରରେ 1991ରେ ଅର୍ଥମନ୍ତ୍ରୀ ବନିଥିଲେ। ଜଗତୀକରଣ, ଉଦାରୀକରଣ ଏବଂ ଘରୋଇକରଣ ଏ ତିନିଟି ନୀତି ଲାଗୁ କରି ଭାରତୀୟ ଅର୍ଥନୀତିକୁ ଲମ୍ବା ଡିଆଁ ଦେଇଥିଲେ ମନମୋହନ। ପରେ 2004ରେ ବହୁ କଳ୍ପନା ଜଳ୍ପନା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା କଂଗ୍ରେସ। 2004 ଓ 2009 ଦୁଇ ଦୁଇ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ନିଜ ସ୍ପଷ୍ଟ ରାଜନୈତିକ କ୍ୟାରିୟର ପାଇଁ ସବୁବେଳେ ବିରୋଧୀଙ୍କ ଫେଭରେଟ୍ ଥିବା ମନମୋହନଙ୍କ ବିୟୋଗରେ ଦେଶ ଏକ ଅର୍ଥନୀତିର ଆଲୋକକୁ ହରାଇଛି। Bureau report, OTV.
Manmohan ସିଂଙ୍କର ପରଲୋକରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଶୋକବାର୍ତ୍ତା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दुनिया के प्रतिष्ठित संस्थानों की शिक्षा लेने और सरकार के अनेक शीर्ष पदों पर रहने के बाद भी वो अपनी सामान्य पृष्ठभूमि के मूल्यों को कभी भी नहीं भूले। दलगत राजनीति से ऊपर उठकर उन्होंने हमेशा हर दल के व्यक्ति से संपर्क रखा, सबके लिए सहज उपलब्ध रहे। जब मैं मुख्यमंत्री था तब डॉक्टर मनमोहन सिंह जी के साथ राष्ट्रीय और अंतर्राष्ट्रीय अनेक विषयों पर उनसे खुले मन से चर्चाएं होती थी। यहां दिल्ली आने के बाद भी मेरी उनसे समय समय पर बात होती थी, मुलाकात होती थी। मुझे उनसे हुई मुलाकातें, देश को लेकर हुई चर्चाएं हमेशा याद रहेगी। अभी जब उनका जन्मदिन था तब भी मैंने उनसे बात की थी। आज इस कठिन घड़ी में मैं उनके परिवार के प्रति अपनी संवेदनाएं व्यक्त करता हूं। मैं डॉक्टर मनमोहन सिंह जी को सभी देशवासियों की तरफ से श्रद्धांजलि अर्पित करता हूं।
ମନମୋହନ ସିଂଙ୍କର ଦେହାନ୍ତ ପରେ ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୋକ ବ୍ୟକ୍ତ କରିଛନ୍ତି। ସେ ତାଙ୍କର ଗୁରୁଙ୍କୁ ହରାଇଛନ୍ତି ବୋଲି କହିଛନ୍ତି। ତାଙ୍କ ସହିତ ବିତାଇଥିବା ସମୟ ସବୁବେଳେ ମନେ ରହିବ ବୋଲି ସେ କହିଛନ୍ତି। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଆଜି ମନମୋହନଙ୍କର ବାସଭବନକୁ ଯାଇ ଡକ୍ଟର ମନମୋହନ ସିଂଙ୍କର ଶେଷ ଦର୍ଶନ କରିଥିଲେ ରାହୁଲ ଗାନ୍ଧୀ।